ମୁଁ ଏ କଥା କେବେ ସହିପାରିବିନି, କେବେ ବି ଦେଖିପାରିବିନି, କେବେ ବି ଶୁଣିପାରିବିନି। ଆଜି ନନ୍ଦ ଉତ୍ସବରେ ମୋ ପୁଅ କାହ୍ନା ସେଠି ଝୁଲୁନି କି ମୋ ପୁଅ ସେଠି ନାଚୁନି। ଏକଥା ମୁଁ କେମିତି ସହିବି, କେମିତି ସହିବି? ନା ନା, ମୁଁ ମରିବି, ମୁଁ ମରିବି, ମୁଁ ମରିବି।
ଆରେ, ଏ କଣ ହଉଛି? ଆଲୋ ସାବି, କଣ ହଉଛି? ସାର୍, ସାବି, ଆଲୋ, ଆଲୋ, ସାବି!
ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା, ବଞ୍ଚି ହୁଏ ନା କି ମରି ହୁଏ ନା।
ବାଲୋ ସାବି, ବା, ତୁ ଆଜି ମତେ ବୁଝେଇଦେଲୁ, ଜୀବନଟା ଜମା ସାଧା ସିଧା ନୁହେଁ ଲୋ। ବହୁତ ଅଙ୍କା ବଙ୍କା ଦେଇ ଗତି କରିବାକୁ ପଡେ, ବାଧା ବନ୍ଧନ ଦେଇ ଗତି କରିବାକୁ ପଡେ। ଆଉ ସମ୍ପର୍କଟା ସେତେବେଳେ ପଚାରେ, ତୋ ବିନା ମୁଁ ପରା ଅଧା। ଆଲୋ ଏ ସାବି, କାହିଁକି ଏମିତି ନିଷ୍ପତ୍ତି ନେଉଥିଲୁ ଲୋ? ଆଲୋ, ତୋ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ଅଛି କହିଲୁ? କାହିଁକି ଏମିତି ନିଷ୍ପତ୍ତି ନେଉଥିଲୁ? ଏ ସାବି, ଆଜି ତୁ ମତେ କଥା ଦେ, ଏମିତି ଭୁଲ ଆଉ କେବେ କରିବୁନି, କେବେ କରିବୁନି। କଥା ଦେ କହୁଛି, କଥା ଦେ।
ଏ, ମୁଁ ଏମିତି ଗୋଟେ ନିଷ୍ପତ୍ତି ନେଲି ବୋଲି ତମେ ମୋ ଉପରେ ରାଗିକି ଅଭିମାନ କରିଛ ନା? ହେଲେ ତମେ କହିଲ, ଆଜି ନନ୍ଦ ଉତ୍ସବରେ ସାରା ଗାଁ ହସ ଖୁସିରେ କାଟୁଥିଲା ବେଳେ ମୋ ପୁଅ ସେଠି କାହ୍ନା ନାହିଁ। ଏକଥା ମୁଁ କେମିତି ସହିବି, କେମିତି ସହିବି କହିଲ? ମୁଁ ମରିଯିବାଟା ଭଲ।
ଏ ଅମଙ୍ଗୁଳିଆ କଥା ଗୁଡାକ କାହିଁକି ମନରେ ଧରୁଛୁ କହିଲୁ? ଆମ କାହ୍ନା ନିଶ୍ଚୟ ଆସିବ। ଆଲୋ, ତୋର କଣ ମନେ ନାହିଁ, ଆମେ ପରା ସେଦିନ ତାଙ୍କ ଘରେ ବାଜି ମାରିକି ଆସିଥିଲେ? ତୁ ଦେଖିବୁ ଲୋ ସାବି, ତୁ ଦେଖିବୁ, ସାବିତ୍ରୀ ଯେମିତି ସତ୍ୟବାନକୁ ଯମରାଜା ପାଖରୁ ଫେରେଇ ଆଣିଥିଲେ, ତୁ ବି ସେମିତି ତୋ ମା ପଡ଼ିଆକୁ ସଂକଳ୍ପ କର, ଆମ କାହ୍ନା ଆମ ପାଖକୁ ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ।
ତମେ ଠିକ କହିଛ, ତମେ ଠିକ କହିଛ। ମୁଁ ଆଜି ସେଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ମୋ ମାର ମା ପଣିଆକୁ ସମର୍ପି ଦେବି। ଆଉ ମୁଁ ଯଦି ପ୍ରକୃତରେ ମା ହେଇଥିବି, ମୋ କାହ୍ନା ମୋ ପାଖକୁ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ।
ନିଶ୍ଚୟ ଫେରିବ।
ମା!
କହିଦଉଛି।
ଆରେ କେ ଅଛ ରେ? ସୁବଳ, ସୁଦାମା, ରାଧା, ଆମ କାହ୍ନା ଆସିଛି ରେ, ଆସ ସମସ୍ତେ।
ଏ ମା, ଆଜି ପରା ଦୋଳ ପୂର୍ଣ୍ଣିମା, ତୁ ସେ ମେଳନ ପଡ଼ିଆକୁ ଯାଇନୁ କାହିଁକି?
ମୁଁ କାହିଁକି ଯିବିରେ? କଣ ପାଇଁ ସେଇଠି ଯାଇଥାନ୍ତି ଆଉ କାହା ପାଇଁ ଯାଇଥାନ୍ତି? ସେଇଥିପାଇଁ ତ ଏ ଦଉଡ଼ି ଆଣି ମୁଁ ବେକରେ ଦଉଡ଼ି ଦେଇ ମରିବାକୁ ବସିଥିଲି। ଆରେ, ତୁ କଣ ଭାବିଛୁ ମୋ ପୁଅ ପାଖରୁ ତୁ ମତେ ଛଡ଼େଇ ଦବୁ? ତୁ ଯେତେ ମାୟା କଲେ ବି, ସ୍ୱୟଂ ଯମ ଆସିଲେ ବି ମତେ ମୋ ପୁଅ ପାଖରୁ କେହି ଛଡ଼େଇ ପାରିବେନି।
ଏ ମା, ତୁ କଣ ଏଣୁ ତେଣୁ ଗପି ଯାଉଛୁ? ମୋ ମୁଣ୍ଡ କିଛି କାମ କରୁନି ଲୋ ମା। ଏ ମା, ତୁ ତ ଆଜି ଠାକୁରଙ୍କୁ ବର ନେବାକୁ ଯାଉଥିଲୁ, କାହିଁକି ଲୋ ମା, କାହିଁକି? ତୋ ପୁଅ ଉପରେ ତ ଟିକେ ବି ବିଶ୍ୱାସ ପଡ଼ିଲାନି। ଏ ମା, ଆଜି ଯଦି ତୋର କଣ ହେଇଯାଇଥାନ୍ତା, ତାହେଲେ ମୁଁ କାହାକୁ ମା ମା ଡାକିଥାନ୍ତି ଲୋ ମା? କାହାକୁ ମୁଁ ମା ମା ଡାକିଥାନ୍ତି?
ଏ କାହ୍ନା।
ହଁ ଲୋ ମା।
ତୁ ମତେ କଥା ଦେ, ତୁ ମତେ ଆଉ କେବେ ବି ଛାଡ଼ିକି ଯିବୁନି। କଥା ଦେ।
କଥା ଦେଲି ଲୋ ମା, ମୁଁ ଯୋଉଠି ଥିଲେ ବି, ଯୋଉ ଜାଗାରେ ଥିଲେ ବି, ଏ ଦୁନିଆର କୌଣସି ଶକ୍ତି ତୋ ପାଖରୁ ମତେ ଛଡ଼େଇ ନେଇପାରିବନି।
ଏ କାହ୍ନା! ଆରେ ଏ କାହ୍ନା, ଆରେ ଏ ଗାଁ ବାଲା, ଦେଖିବ ଆସରେ। ତମେମାନେ କଣ ଭାବିଥିଲ କାହ୍ନାଟା ଆଉ ଗାଁକୁ ଫେରିବନି? କାହ୍ନା ଆସିଯାଇଛି ମାନେ ଏଥର ମେଳଣ ପଡ଼ିଆ ଖାଲି ଦୁଲୁକିବ ରେ।
ଆରେ ନାଇଁ।
କଣ ଖବର? ତାଙ୍କ ଆଉ ଟିକେ
ମାର ଅଛି ଆଜ୍ଞା।
ତମେମାନେ ବସିକି କଥା ହଉତ।
ଆରେ, ତମେ ଦି ଜଣ ଏଇଠି ବସି କଣ ଦୁଃଖ ସୁଖ ହଉଛ? ମୁଁ ଯାଇକି ଭୋଗରାଗ ବାଢି ଦିଏ। ଆମେ ସାଙ୍ଗ ହେଇକି ମେଳଣ ଯିବା।
ଆରେ ଏ ସୁବଳ,
ହଁ କାହ୍ନା।
ମତେ ଟିକେ କହ।
ଆରେ କାହ୍ନା, ତୁ ଜାଣିଛୁ, ସବୁଠାରୁ ବଡ କଥା ହଉଛି ମୋ ଟାଉଟର ବାପାଟାକୁ ମୁଁ ଘରୁ ବାହାର କରି ଯାଇଛି।
ଗୁରୁଜନରେ ବାପା ଗୁରୁଜନ ତାକୁ ଏମିତି କଣ କରୁଛୁ?
ଆରେ ସିଏ ଗାଁରେ ଆ ତା ଘର ବୁଲି ବୁଲି ଭିକ ମାଗି ଚଳୁଛି।
ବୁଢା ଲୋକଟାରେ କଣ ଖାଇବ ମିଳିବ ତାକୁ?
ଆରେ ଆଉ ସବୁଠୁ ବଡ କଥା କଣ ଜାଣିଛୁ ନା? ରାଧାର ଭାଇ ରାଙ୍ଗା, ସିଏ ଆଉ ତା ପାଖରେ ନାହିଁ। ତାକୁ ନେଇ ଯୋଉ ମାରପିଟ କରୁଥିଲା, ଆରେ ସେତକ ବି ନାହିଁ। ଜାଣିଛୁ, ରାଙ୍ଗାଟା ବିଲକୁଲ ବଦଳି ଯାଇଛି ରେ। ଆଉ ସେ ଜିଦ୍ ଧରି ବସିଛି ରାଧାକୁ ତୋ ସହିତ ଏଇ 8 ଦିନ ଭିତରେ ବାହା ଦବା ପାଇଁ। ଆରେ କାହ୍ନା, ଆରେ ମୁଁ ଦେଖୁଛି କାଇଁ ରାଧା ତ ଏଇଠି କୋଉଠି ନାହିଁ।
ରାଧା ଆସିନି କି?
ଆରେ ରାଧା ଆସିନି କି?
ଏ ନାଇଁ ତ, ନାଇଁ ତ ସୁବଳ, ଓ ରାଧା ଏଠି ଆସିନି। ହେଲେ ସେ ଗଲା କୁଆଡେ?
ଆରେ ସେ କୁଆଡେ ବି ଯାଉ, ମୁଁ ତାକୁ ନେଇ ଖୋଜି ଆଣୁଛି। ତୁ ମାଉସୀଙ୍କ ସହ ପୂଜା ପାଇଁ ସବୁ ରେଡି କର, ଆସିଲେ ସମସ୍ତେ ମେଳଣ ପଡ଼ିଆକୁ ସାଥୀ ହେଇକି ଯିବା। ମୁଁ ଆସୁଛି ରେ କାହ୍ନା। ରାଧା,
ସତରେ ମୁଁ ଆସିବାର ମୋ ରାଧା କଣ ଖବର ପାଇନି ନା ଖବର ପାଇସାରିବା ପରେ ଅଭିମାନରେ ଆସିନି? ବଡ ଅଭିମାନୀଟା ସେ। ଏ ଟିକେ ଟିକେ କଥାରେ ଏତେ ଅଭିମାନ କରେ ଯେ ତାକୁ ନ ବୁଝିଲା ପର୍ଯ୍ୟନ୍ତ ସେ ଜମା ବୁଝିବନି। ତାକୁ ନ ଦେଖିବା ଯାଏ ମୋ ମନ ବି ଜମା ମାନିବନି।
କାହ୍ନା।
ଏ ରାଧା।
ମୁଁ କଣ କୁଆଡେ ଚାଲି ଯାଉଥିଲି? ମୁଁ ପରା ସବୁବେଳେ ଛାଇ ଭଳି ତୋ ପାଖେ ପାଖେ ଲାଗି ରହିଛି। ଏ ରାଧା, ତୋର ଗୋଟେ କଥା ମନ ନାହିଁ?
କଣ?
ତୋର ଏ ପାଉଁଜି କଥା।
ମୁଁ ସେମିତି ସବୁଦିନ ଏମିତି ଖାଲି ପାଦରେ ରହିଥିବି?
ଏ ରାଧା, ତୋର ଏ ପାଉଁଜି ତୋ ବଣିଆ ପାଖକୁ ନେଇ ବଡ ସୁନ୍ଦର ଭାବରେ ସଜେଇ ନେଇ ଆସିଛି। ନେ ଲୋ ରାଧା, ତୋ ପାଉଁଜି ତୁ ନେ। ଏ ରାଧା, ଆ, ସେଠି ବସ। ମୋ ନିଜ ହାତରେ ତୋ ଗୋଡରେ ପାଉଁଜି ପିନ୍ଧେଇ ଦେବି। ଆ ଆ। ଏ ରାଧା।
ଆରେ ଖାଇବୁ ଆ।
ହଁ ମା, ହଁ, ଆସୁଛି ଆସୁଛି। ଏ ପାଉଁଜିଟା ମୁଁ ଆସୁଛି। ଏ ପାଉଁଜିଟା ତୁ ପିନ୍ଧି ଦେବୁ ହେଲା, ଆସୁଛି। चल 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 चल। नहीं नहीं, ତମେ ବସି ପିନ୍ଧିବ। ଧୀରେ ଧୀରେ ସବୁ ଠିକ रहेगा। ଦେଖିବ, ପାଉଁଜିଟା ପିନ୍ଧିଲେ କେମିତି ସୁନ୍ଦର ଲାଗୁଛି।
ତୋ ପାଖରେ କି କିମି ଅଛି କେଜାଣି? ମୁଁ ଯେତେ ରାଗ ଅଭିମାନରେ ଥିଲେ ବି ତୋତେ ଆଖି ସାମ୍ନାରେ ପାଇଲେ ସବୁ ଅଭିମାନ ଭୁଲି ଯାଉଛି। ଜାଣିଛୁ କାହ୍ନା, ଆମ ବାହାଘର ପାଇଁ ମୋ ଭାଇ ରାଜି ହେଇଯାଇଛି। ଆଉ ଗାଁ ସାରା ଲୋକ ଟୁକୁର ଟାକର ହଉଛନ୍ତି। ଖୁବ୍ କମ ଦିନ ଭିତରେ କାହ୍ନା ଆଉ ରାଧାର ବାହାଘର ହବ।
ବାহ ବାହ ବାହ, ଏକ୍ସଲେଣ୍ଟ। ମୁଁ ଦେଖୁଛି ବାମନ ହେଇ ଚାନ୍ଦକୁ ହାତ ବଢେଇବାରେ ବିଲକୁଲ ପାଗଳ ହେଇଗଲୁ। ଭେରି ବ୍ୟାଡ, I mean ବହୁତ ଖରାପ।
ତମେ କିଏ?
ମୁଁ
ପ୍ରଳୟ ପାଟଯୋଶୀର ଝିଅ।
ମୁଁ ପ୍ରଜ୍ଞା କମ୍ପାନୀର ମ୍ୟାନେଜର, ପ୍ରଳୟ ପାଟଯୋଗୀଙ୍କ ଏକମାତ୍ର ଅଲିଅଳି ଝିଅ ପାୟଲ ପାଟଯୋଗୀ।
ପାୟଲ
I mean Pragya କମ୍ପାନୀର ଭାବି ମାଲିକ।
କାହା ପାଖକୁ ଆସିଥିଲ?
ହଁ, ତୋ ପାଖକୁ ଆସିଥିଲି।
ମୋ ପାଖରେ ତମର କାମ କଣ?
ମୁଁ ଶୁଣିଲି ତୁ କୁଆଡେ କାହ୍ନାକୁ ତୋ ପ୍ରେମ ଜାଲରେ ବାନ୍ଧି ରଖିବାକୁ ଚେଷ୍ଟା କରୁଛୁ।
ହଁ, କାହ୍ନା ଆଉ ମୁଁ ପିଲାଦିନର ସାଙ୍ଗ। ଆଉ ମୁଁ କାହ୍ନାକୁ ଭଲ ପାଏ, କାହ୍ନା ବି ମତେ ଭଲ ପାଏ। ଆଉ କାହ୍ନା ଜୀବନଠୁ ଅଧିକ ମତେ ଭଲ ପାଏ।
କାହ୍ନା କେବଳ ମତେ ଭଲ ପାଏ, କେବଳ ମୋର। କାହ୍ନା କେବଳ ମତେ ଭଲ ପାଏ।
ମତେ ଭଲ ପାଏ, କାହ୍ନା କେବଳ ମୋର।
ନଈ ସ୍ୱପ୍ନ ଦେଖେ ସାଗରରେ ମିଶିବା ପାଇଁ।
ଶୁଣ, ନଈ ସ୍ୱପ୍ନ ଦେଖେ ସାଗରରେ ମିଶିବା ପାଇଁ, ଆଉ ତା ସ୍ୱପ୍ନ ସାକାର ବି ହୁଏ। ଆଉ ଯଦି ଗାଁର ନଳ ନର୍ଦ୍ଦମା ସ୍ୱପ୍ନ ଦେଖିବେ ସାଗରରେ ମିଶିବା ପାଇଁ, ଏ କଥା କେବେ କଣ ସତ ହବ? ଏ କଥା ଶୁଣି ଲୋକ କେବଳ ହସିବେ।
ତମେ ବି ଶୁଣି ରଖ, ପଳାଶ ଫୁଲ ତାର ସୁନ୍ଦରତା ପାଇଁ ସେ ନିଜକୁ ଗର୍ବ କରେ। ନା ତା ପାଖରେ ବାସ୍ନା ଅଛି, ନା ସେ କୌଣସି ଦେବତା ପୂଜାରେ ଲାଗିପାରେ।
ଆରେ ବା, ମୁଁ ଦେଖୁଛି ତୁ ବହୁତ ବଡ ବଡ କଥା କହିବା ଶିଖିଗଲୁଣି। ତ ଦାମ କେତେ? କେତେ ଟଙ୍କା ନେଲେ ତୁ କାହ୍ନାକୁ ଭୁଲିଯିବୁ? ଲକ୍ଷ, 10 ଲକ୍ଷ, 50 ଲକ୍ଷ?
ଶୁଣ, ଟଙ୍କା ଦେଇ ସମ୍ପତ୍ତି କିଣାଯାଏ, ହେଲେ ମଣିଷ କିଣିବା ପାଇଁ ଟଙ୍କାର ମୂଲ୍ୟ କିଛି ନଥାଏ। ତା ପାଇଁ ଗୋଟେ ଭଲ ମନ ଦରକାର ପଡେ।
ମୋ ପାଖେ ନିର୍ମଳ ମନ ନାହିଁ, ମୁଁ କାହ୍ନାକୁ ନିଜର କରିପାରିବିନି।
କଣ କହିଲୁ? କଣ କହିବାକୁ ଚାହୁଁଛୁ? ମୋ ମନ ନିର୍ମଳ ନୁହେଁ, ମୁଁ କାହ୍ନାକୁ ନିଜର କରିପାରିବି? ତମ ପରି ଜଣେ ବ୍ୟଭିଚାରିଣୀ କାହ୍ନାକୁ ନିଜର କରିବା କଥା ଛାଡ଼। କଣ କହିବାକୁ ଚାହୁଁଛ? ମନଟା ଦରକାର, ଏଇଟା ଦରକାର। ତମେ ବି ଶୁଣ।
ତମେ ବି ଶୁଣ।
ସମ୍ପତ୍ତି କିଣା ଯାଇପାରେ।
ମୁଁ ଟଙ୍କା ଦେଇ ସମ୍ପତ୍ତି କିଣା ଯାଇପାରେ, ହେଲେ ମଣିଷକୁ କିଣିବା ପାଇଁ ଟଙ୍କାର ମୂଲ୍ୟ କିଛି ନଥାଏ। ତା ପାଇଁ ଗୋଟେ ନିର୍ମଳ ମନ ଦରକାର ହୁଏ।
କଣ କହିଲ? ମୋ ମନ ନିର୍ମଳ
ତମ ପରି ଜଣେ ବ୍ୟଭିଚାରିଣୀ
ବ୍ୟଭିଚାରିଣୀ।
ତମ ପରି ଜଣେ ବ୍ୟଭିଚାରିଣୀ କାହ୍ନାକୁ ନିଜର କରିବା କଥା ତ ଛାଡ଼,
ସାଧାରଣ ଲୋକ ତାକୁ ବି ନିଜର କରିପାରିବ।
ନିହାତି ଗୋଟେ ସାଧାରଣ ଲୋକ ବି ତାକୁ ନିଜର କରିପାରିବନି।
କଣ କହିଲୁ? ମୁଁ ଗୋଟେ ବ୍ୟଭିଚାରିଣୀ? ମୁଁ ଗୋଟେ ଦେହଜୀବୀ ବେଶ୍ୟା? ଏତେ ସାହସ ତୋର? ମୁଁ କାହ୍ନାକୁ ନିଜର କରିପାରିବିନି? ମୁଁ କାହ୍ନାକୁ ନିଜର କରିପାରିବିନି?
ତୁ ମୋ ଉପରକୁ ହାତ ଉଠେଇଦେଲୁ, ତୋର ଏତେ ସାହସ! ମୁଁ ତୋତେ ଆଜି ଛାଡ଼ିବିନି।
ମୋ ଭଉଣୀ ରାଧାକୁ ମାରିଦବୁ ନା କଣ?
ମାରିଦେବି, ମାରିଦେବି ତାକୁ। ହଁ, ମାରିଦେବି। ଏଇ ଦେହଜୀବୀ ବେଶ୍ୟାକୁ ମୁଁ ଜୀବନରୁ ମାରିଦେବି।
କଣ କହିଲୁ ହରାମଜାଦି? ମୋ ଭଉଣୀ ଗୋଟେ ଦେହଜୀବୀ ବେଶ୍ୟା?
ହଁ, ଏଇଟା ଗୋଟେ ବେଶ୍ୟା, ଏଇଟା ଗୋଟେ ଦେହଜୀବୀ।
ହରାମଜାଦି!
ଓଲଟା ମାରିଲେ, ଓଲଟା ମାରିବୁ, ଏପଟେ ମାରିଲେ ସେ ଲୁକ୍ଟା ଦେବେ, ତୁ ସେପଟେ ରହିକି ମାରିବୁ। ହଁ।
ଆବେ, ତୁ ଏ ରାଙ୍ଗା ଉପରକୁ ହାତ ଉଠେଇଦେଲୁ? ଏ ରାଙ୍ଗା ଚାହିଁଲେ ବିଲକୁଲ ରଙ୍ଗା ରଙ୍ଗ କରିଦବ, ରଙ୍ଗା ରଙ୍ଗ।
ଭାଇ, ତୁ ମର୍ଡର କରିଦେଲୁ।
ରେ ରାଙ୍ଗା, ତୁ ଲୋକଟାକୁ ମାରିଦେଲୁ। ଆରେ ତୁ ଯେତେ ଜଣ ପାରୁଛୁ ଏ ଜାଗା ଛାଡ଼ି ପଳେଇ ଯା, ପଳେଇ ଯା ଜାଗା ଛାଡ଼ିକି। ରେ ରାଙ୍ଗା, ତୁ ଏ ଲୋକଟାକୁ ମାରିଦେଲୁ, ପଳେଇ ଯା, ଏ ଜାଗା ଛାଡ଼ି ପଳେଇ ଯା।
ବାବୁଙ୍କ ଝିଅ ଏଠିକି ଆସିଛି କି ରେ? ଏ ତା ଟିକେ ମୁଁ ଦେଖିଦେଇ ଯାଇଥାନ୍ତି କି? ଏ ତାକୁ ମୁଁ କହିଲି, ଏ ସାର୍ଟ ପ୍ୟାଣ୍ଟକୁ ଟିକେ କାଟିକି ପିନ୍ଧେ, ତା ତ ଜମାରୁ ପିନ୍ଧୁନାହିଁ। ଆଉ ଏ ସିଏ ସେଇ ଏ ବସିଛି ନା କଣ?
ବସିଛି ନା?
ଏ ଏ ଏ ଏ ଏ ଏ ମଟର ହେଇଛି। ଏ ଏ ରାଙ୍ଗା ମାରିଦେଇଛି। ଏ ରାଙ୍ଗା, ତୁ ଏଇ ଝିଅକୁ ମାରିଦେଇଛୁ। ଏ ରାଙ୍ଗା, ତୁ ମାରିଦେଇଛୁ। ଏ ଲୋକେ, ଗାଁ ଲୋକେ, ଏ କେ କଣ ପାଇଁ ରେ? ଏ ରାଙ୍ଗା ମର୍ଡର କରିଦେଇଛି।
ଆରେ କିଏ ଲୋକ ଆସ ରେ, ଆସ ରେ।
ଏ ଆସ,
ଆସ ରେ। ଆରେ ହୁଗୁଳା ମାରି ଦେଇଛି।
ଏ
ଆସ ରେ, ହୁଗୁଳା ମାରି ଦେଇଛି।
ଏ ହୁଗୁଳା ମାରିଦେଇଛି। ଏ ହୁଗୁଳା ମାରିଛି। ହୁଗୁଳା ମାରିଛି।